24 ଜିତିବାକୁ ସମର ସଜ୍ଜା। ରୌପ୍ୟ ଜୟନ୍ତୀ ଅବସରରେ ପୁରୀରେ ଶକ୍ତି ପ୍ରଦର୍ଶନ କରିବ ବିଜେଡି। ନେତାକର୍ମୀଙ୍କୁ ବିଜୟ ମନ୍ତ୍ର ଦେବେ ନବୀନ। ସୁପ୍ରିମୋଙ୍କ ସନ୍ଦେଶକୁ ନେଇ ଗାଁକୁ ଯିବ ଦଳ। ସମାବେଶ ପୂର୍ବରୁ ଶ୍ରୀମନ୍ଦିର ସମ୍ମୁଖରେ ଦୀପଦାନ। ନୟାଗଡ଼ରେ ବିଶ୍ୱକପ୍ ହକି ଟ୍ରଫିକୁ ଭବ୍ୟ ସ୍ୱାଗତ। ଆଜି କରିବ ଜିଲ୍ଲା ପରିକ୍ରମା। ପ୍ରଶାସନ ପକ୍ଷରୁ ବ୍ୟାପକ ପ୍ରସ୍ତୁତି। 30 ଜିଲ୍ଲା ବୁଲିବା ପରେ ଜାନୁଆରୀ 12ରେ ପହଞ୍ଚିବ ସୁନ୍ଦରଗଡ଼ରେ। ଜାନୁଆରୀ 13ରୁ ଆରମ୍ଭ ହେବ ବିଶ୍ୱକପ୍ ଅଭିଯାନ। ଯୁଦ୍ଧକୁ ନେଇ ପୁଟିନଙ୍କ ଚେତାବନୀ। କହିଲେ ରୁଷିଆକୁ ଭାଙ୍ଗିବା ନେଇ ହେଉଛି ପ୍ରୟାସ। ଆମେରିକା ନେତୃତ୍ୱରେ ପଶ୍ଚିମ ରାଷ୍ଟ୍ରର ଉଦ୍ୟମ। ଦେଶର ସୁରକ୍ଷା ପାଇଁ ନିଆଯାଉଛି ଉଚିତ ପଦକ୍ଷେପ। ଆମେରିକାର ପାଟ୍ରିଅଟକୁ ନିଶ୍ଚିତ କରିବୁ ଧ୍ୱଂସ। ଆମେରିକାରେ ବଢୁଛି ବରଫ ଝଡ଼ର ପ୍ରଭାବ। 31ରେ ପହଞ୍ଚିଲା ମୃତ୍ୟୁ ସଂଖ୍ୟା। 50 ରାଜ୍ୟର 20 କୋଟି ଲୋକ ପ୍ରଭାବିତ। ନ୍ୟୁୟର୍କରେ ଜରୁରୀକାଳୀନ ପରିସ୍ଥିତି ଘୋଷଣା। ବହୁ ଅଞ୍ଚଳରେ ବିଦ୍ୟୁତ ସରବରାହ ବନ୍ଦ। ବୁଫାଲୋ ବିମାନ ବନ୍ଦରରେ 43 ଇଞ୍ଚର ବରଫ ଆସ୍ତରଣ। ପାଖାପାଖି 10,000 ବିମାନ ବାତିଲ। କମିଲା ଶୀତ, ବଢ଼ିଲା କୁହୁଡ଼ି। ରାଜଧାନୀ ଭୁବନେଶ୍ୱର ସମେତ ଉପକୂଳକୁ ଆଚ୍ଛାଦିତ କଲା ଘନ କୁହୁଡ଼ି। ସକାଳୁ ଦିଶୁନି ରାସ୍ତାଘାଟ, ଗାଡ଼ି ଚଳାଚଳ ପ୍ରଭାବିତ ହେଲା। ପାଣିପାଗ ବିଭାଗ କହିଲା ଗୁରୁଚାପ ପ୍ରଭାବରେ କମିଛି ଥଣ୍ଡା। ଆଗାମୀ 5 ଦିନ ଯାଏ ଶୁଖିଲା ରହିବ ପାଗ।